ଶର୍ମାଙ୍କୁ କିଏ ବା ନ ଜାଣେ। ତାଙ୍କ ଶୋରେ ସେ ଝିଅମାନଙ୍କ ସହ ଏଭଳି ଫ୍ଲର୍ଟ କରନ୍ତି ଯେ ଲୋକେ ହସି ହସି ବେଦମ ହୋଇଯାଆନ୍ତି। ହେଲେ ଏହି ଫ୍ଲର୍ଟ ଏବେ ତାଙ୍କ ପାଇଁ କାଳ ହୋଇଗଲା। ଦୁବାଇରେ ଜଣେ ଝିଅଙ୍କ ସହ ସେ ଫ୍ଲର୍ଟ କରୁଥିବା ବେଳେ ଝିଅ ଜଣକ କପିଲ ଶର୍ମାଙ୍କୁ ମାଡ଼ ମାରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି କି କପିଲ ଶର୍ମା ଦୁବାଇ ଯାଇଥିଲା ବେଳେ ଏକ ନାଲି ରଙ୍ଗର କାରରେ ବସିଛନ୍ତି ଓ ତାଙ୍କ ସହ ଜଣେ ଲେଡି ମଧ୍ୟ ଅଛନ୍ତି। ଲେଡିଙ୍କୁ କପିଲ ଯେଉଁ କାରରେ ବସାଇଛନ୍ତି, ସେହି କାରକୁ ଷ୍ଟାର୍ଟ କରିପାରୁନାହାନ୍ତି ନିଜେ। ବାସ୍, ଏହି ସମୟରେ ଶୋରେ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ସୁମନା ଆସନ୍ତି ଓ କପିଲ ବାହା ହୋଇଥିବା କଥା ସେହି ଲେଡିଙ୍କୁ କହିଦିଅନ୍ତି। ଏହାପରେ ଲେଡି ଜଣକ ରାଗିଯାଇ କପିଲଙ୍କ ଗାଲକୁ କଷା ଚାପୁଡ଼ା ମାରନ୍ତି। ଏହି ଭିଡିଓ ନିଜେ କପିଲ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଦର୍ଶକମାନେ ଦେଖିବା ମାତ୍ରେ ହସି ହସି ବେଦମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।